ସାରସକଣା ନିର୍ବାଚନ ମଣ୍ଡଳୀ ଅଧୀନ ବିଶୋଇ ବ୍ଲକର ବନେଇକଳାସ୍ଥିତ ଗୁଣ୍ଡୁରିଆଠାରେ ଶୁକ୍ରବାର ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଓଡ଼ିଆ ସିନେଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ରାଜ୍ୟ ପ୍ରବକ୍ତା ପୀତାମ୍ବର ଆଚାର୍ଯ୍ୟ ଷ୍ଟାର ପ୍ରଚାରକ ଭାବେ ଯୋଗଦେଇ ସାରସକଣା ବିଧାନସଭା ଆସନର ବିଜେପିର ବିଧାୟକ ପ୍ରାର୍ଥୀ ଭାଦବ ହାଁସଦା ଓ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ପ୍ରମୁଖ ଦୁଇ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଅପରାହ୍ନ ସମୟରେ ଅନୁଭବ ମହାନ୍ତି ଓ ପୀତାମ୍ବର ଆଚାର୍ଯ୍ୟ ହେଲିକପ୍ଟର ଯୋଗେ ଗୁଣ୍ଡୁରିଆ ପଡ଼ିଆରେ ଅବତରଣ କରିବା ପରେ ବିଶୋଇ ବ୍ଲକର ବିଜେପି କର୍ମକର୍ତ୍ତାମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଅନୁଭବ ମହାନ୍ତି ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ସିଧାସଳଖ ବର୍ଷିବା ସହିତ ଓଡ଼ିଆ ଜାତିର ଅସ୍ମିତା ରକ୍ଷା ପାଇଁ ହେଲେ ଚଳିତ ନିର୍ବାଚନରେ ଓଡ଼ିଶା ରାଜ୍ୟର ତାଲିମ ସରକାରକୁ ପରେ ଅନୁଭବ ମହାନ୍ତି ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ସିଧାସଳଖ ବର୍ଷିବା ସହିତ ଓଡ଼ିଆ ଜାତିର ଅସ୍ମିତା ରକ୍ଷା ପାଇଁ ହେଲେ ଚଳିତ ନିର୍ବାଚନରେ ଓଡ଼ିଶାରେ ରାଜ୍ୟରେ ତାମିଲ ସରକାରକୁ ପରିବର୍ତ୍ତନ କରି ଡବଲ ଇଞ୍ଜିନ୍ ବିଜେପି ସରକାରକୁ ଆଣିବା ଆବଶ୍ୟକ ବୋଲି କହିଥିଲେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମାବେଶରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ଜୁରିଲାଲ ମହାନ୍ତ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଲୋକ କଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ସାରସକଣା ବିଧାନସଭାର ସର୍ବାଙ୍ଗୀନ ଉନ୍ନତି ପାଇଁ ଭାଦବ ହାଁସଦା ଭୋଟ ଭିକ୍ଷା କରିଥିଲେ। ବିଜେପି ସରକାର ଆସିଲେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ସହିତ ଧାନର କୁଇଣ୍ଟାଲ ପ୍ରତି ଚାଷୀଙ୍କୁ 3100 ଟଙ୍କା ମୂଲ୍ୟ ଦେବା ପାଇଁ ନରେନ୍ଦ୍ର ମୋଦି ଇସ୍ତାହାର ରଖିଛନ୍ତି ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ରାଜ୍ୟ ବିଜେପି ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଆନନ୍ଦ କୁମାର ରାମ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିବା ବେଳେ ମଣଦା ମଣ୍ଡଳ ସଭାପତି ଉମାକାନ୍ତ ନନ୍ଦଙ୍କ ତତ୍ତ୍ୱାବଧାନରେ ସାତଗୋଟି ଶକ୍ତି କେନ୍ଦ୍ର ପ୍ରମୁଖ ବିଶୋଇ ବ୍ଲକର ସମସ୍ତ ବିଜେପିର ଯୁବ ମହିଳା କର୍ମୀ ଉପସ୍ଥିତ ଥିଲେ। ଏହି ସମାବେଶରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ପୁଅ, ଆମର ଭାଇ ଭାଦବ ଭାଇଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇ ଆମେ ବିଧାନସଭାକୁ ପଠେଇବା ଏବଂ 25 ବର୍ଷର ଇତିହାସ, 25 ବର୍ଷର ଇତିହାସକୁ ଏଇ ମୟୂରଭଞ୍ଜ ମାଟି ନିଜର ଖଣ୍ଡିଏ ଖଣ୍ଡିଏ ଭୋଟରେ ଲେଖିବାକୁ ଯାଉଛି। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଜଣେ ପୁଅ ହବ।
ବିଶୋଇରୁ ଆନୁଆର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।